ଆଜି କ'ଣ ପାଇଁ ଡ୍ରାଇଭର ସଂଘ ଏଠି ଛିଡ଼ା ହୋଇଛନ୍ତି?
ମୁଁ ଧାମନଗର NAC ସଭାପତି MD ଆଲ୍ଲାରଖା କହୁଛି। ଭାଇ, ଆମେ କାଲି ଆମର ଆଜି ମିଟିଂ ରଖିଛୁ ବୋଲି ଆମେ କାଲି ଗୋଟେ ଦାବିପତ୍ର ଲେଖିକି, ଆପ୍ଲିକେସନ୍ ଗୋଟେ ଲେଖିକି ଆମେ ଧାମନଗର IIC ସାର୍ଙ୍କୁ କାଲି ସନ୍ଧ୍ୟାବେଳେ ନେଇକି ଯାଇକି ଦେଇକି ଆସିଥିଲୁ। ସାର୍ ମଧ୍ୟ କହିଥିଲେ, ଠିକ୍ ଅଛି, ତୁମେ ମାଇକ୍ ଫାଇକ୍ ପରମିସନ୍ କରିବ ନାହିଁ। ଯେହେତୁ ଆମେ ମାଇକ୍ ପରମିସନ୍ ବି ନାହିଁ, ଆମର ବାଇକ୍ ରାଲି ଅଛି, only for driver bike permission ଆମର ଅଛି। ବାଇକ୍ରେ ଆମେ ସେଟା ରାଜି ହେଲୁ। ବାଇକ୍ରେ ଆମେ ପରମିସନ୍ କରିକି ଯାଇକି ଦୋବଲ କାଡ଼ି ବଜାରରେ ଆମର ଗୋଟେ ବୈଠକ ମିଟିଂ କରିବା। ଆମ ଡ୍ରାଇଭର ଭାଇ ଭିତରେ ଆମର କୌଣସି ଇଲେକ୍ସନ୍ ବିଷୟରେ ଆମର କିଛି ଆଲୋଚନା ନାହିଁ। ଆମ ଡ୍ରାଇଭର ଭାଇମାନଙ୍କ ବିଷୟରେ ଆଲୋଚନା ଅଛି। ଭାଇମାନେ ଯିଏ ବି ପ୍ରଚାର ଗାଡ଼ି ଚଲାଉଛନ୍ତି, ମଦ ଫଦ ପିଇକି କେହି ଗାଡ଼ି ଚଲାଇବେ ନାହିଁ, ବିଶୃଙ୍ଖଳା କରିବେ ନାହିଁ। ଏଥିପାଇଁ ଆମେ ଡ୍ରାଇଭରକୁ ସଚେତନ କରିବା ପାଇଁ ଗୋଟେ ଆମେ ମିଟିଂ ଡାକିଥିଲୁ ଆମ ଡ୍ରାଇଭର ଭାଇମାନଙ୍କ ବିଷୟରେ। ଯେହେତୁ IIC sir ଆମକୁ କହିଥିଲେ, ଆମ ଡ୍ରାଇଭର ଭାଇମାନେ ଡ୍ୟୁଟି ଛାଡ଼ିକି ଆସିକି ଏଠି ଏକଜୁଟ ହେଇଛନ୍ତି। ଆଜି ଆମର ସାର୍ ମୋତେ ଫୋନ୍ କରିକି ଆଜି ସକାଳେ ମନା କଲେ ଯେ ତୁମେ ମିଟିଂ କରିପାରିବ ନାହିଁ କି ରାଲି କରିପାରିବ ନାହିଁ। IIC sir ମନା କଲେ ଡାଇରେକ୍ଟ ଫୋନ୍ କରିକି ମୋତେ ଯେ ତୁମେ ଏ ମିଟିଂରେ କେହି କିଛି କରିପାରିବ ନାହିଁ, ଯଦି କରିବ ଆପଣ ନାଁରେ କେସ୍ ହେବ। ଆପଣ ଏଠି ଆପ୍ଲିକେସନଟା ଆପଣଙ୍କ ନାଁରେ ଦେଇଛନ୍ତି, ଆପଣଙ୍କ ନାଁରେ କେସ୍ ହେବ। ଓଡ଼ିଶା ଡ୍ରାଇଭର ମହାସଂଘର NAC ସଭାପତି ନାଁରେ କେସ୍ ହେବ।